ସତେ ବୃନ୍ଦାବନେ ଏ ପାପୀ ନୟନେ ମୁରଲୀଧରୀଙ୍କି ଦେଖିବି। ସତେ ବୃନ୍ଦାବନେ ଏ ପାପୀ ନୟନେ ମୁରଲୀଧରୀଙ୍କି ଦେଖିବି। ବ୍ୟାକୁଳ ପ୍ରାର୍ଥନା ନିଶ୍ଚୟ ଶୁଣିବେ ପ୍ରଭୁ କୃଷ୍ଣ ବଳରାମ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ।
ବସିଥିଲ, ଉଠିଲ କାଇଁ? ଛେକି ହଉଛି ବହିଟା।
ଧନ୍ୟରେ ସଫଳ ସୁତ। ଯେଉଁ ପଦରଜ ପାଇଁ ହନୁ ମହାଜ୍ଞାତା, ଯେଉଁ ପଦ ପାଇଁ ଧ୍ରୁବର ଧ୍ରୁବ ଲୋକେ ସ୍ଥାନ, ସେଇ ପଦ ଚିହ୍ନକୁ ଆଜି ଏ ପାପ ନେତ୍ରେ କରିଛି ଦର୍ଶନ। ଏ ଚକ୍ର ଯବ ଅଙ୍କୁଶ ଛତ୍ରପଳ କି କୁଳିଶ, ପଦ୍ମ ସ୍ୱସ୍ତିକ ଚନ୍ଦ୍ର ଉର୍ଦ୍ଧ୍ୱର ରେଖ। ହେ ପ୍ରଭୁ, ଆଜି ଏ ପାପ ନେତ୍ର ହୋଇଛି ସଫଳ। ପ୍ରଭୁ, ଏ ପାପ ନେତ୍ର ହୋଇଛି ସଫଳ। ଏ ପାପ ନେତ୍ରେ ଦର୍ଶନ କରିଛି ତବ ପଦ ଚିହ୍ନ। କୃଷ୍ଣ ହେ, ଆଜି ପାଇଛି ଅମୂଲ୍ୟ ରତନ। କୃଷ୍ଣ ହେ, କୃଷ୍ଣ ହେ, ଆଜି ପାଇଛି ଅମୂଲ୍ୟ ରତନ।
ସନ୍ଧ୍ୟା ସମୟ ହୋଇ ଆସିଲାଣି। କୁଆଡ଼େ ଯାଇଛି ମୋ ସେ ଅମୁଆ ମୁଁ ତାକୁ ଖୋଜି ଖୋଜି ପାଇପାରୁନି।
ପ୍ରଭୁ, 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 ପ୍ରଭୁ।
କିଏ କେଉଁଠି
କିଏ କିଏ ତୁମେ ବାବା? ଦିବ୍ୟ ପୁରୁଷ ପରି ଦେଖାଯାଉଛ। ହେ ବାବା, ଦେଇକି ପାରିବ ତମ ପରିଚୟ? ଉଦ୍ଦେଶ୍ୟ ନେଇ ଆସିନାହିଁ ଏଇ ଗୋପନଗ୍ରେ। ଧନୁଯାତ୍ରା କରୁଛନ୍ତି ମାମୁଁ କଂସାସୁର।
ଧନୁଯାତ୍ରା?
4 ଦିନ ବ୍ୟାପୀ ହେବ ଏହି ଧନୁଯାତ୍ରା।
ଆରେ ବାବାରେ!
ମୋ ହସ୍ତରେ ଚିଟାଉ କରିଛନ୍ତି ପ୍ରେରଣ।
ଚିଟାଉ ଲେଖିଛନ୍ତି
ସେଇ କଂସ ରାଜା। ସେଇ ଚିଟାଉକୁ ଘେନି ଆସିଅଛି ଏଇ ଗୋପନଗ୍ରେ କରିବାକୁ ନିମନ୍ତ୍ରଣ।
ଆରେ ବାବାରେ, ଇଏ ତ ଆଚ୍ଛା ଜଣେ ଦେଖୁଛି।
କୃଷ୍ଣ ବଳରାମ।
ଧନୁଯାତ ହଉଛି ବୋଲି କହି କେତେକ ଲଡୁ ମିଠା ଦେବାକୁ କହି ମତେ ଭୁଲେଇ ଦେବାକୁ ବସିଛି। ମୁଁ ଆଉ ଏଇଠି କ୍ଷଣେ ମାତ୍ର ରହିପାରିବି ନାହିଁ। ମୁଁ ଯାଉଛି, ମୋ କାହ୍ନୁ ଭାଇକୁ ଜଣେଇ ଦେବି।
ନା ବାବା, ନା ବାବା, ନା। ହେ ବାବା, କୁହନ୍ତୁ, କେଉଁଠି ମୋ କୃଷ୍ଣ, କେଉଁଠି ମୋ ବଳରାମ?
କିଛି ନାହିଁ, କିଛି ନାହିଁ, କିଛି ନାହିଁ, ମୁଁ ବିପଦରେ
ହେ ବାବା, କାହିଁକି ଚିହ୍ନି ପାରିବିନି ମୁଁ କିଏ କୃଷ୍ଣ, କିଏ ବଳରାମ। ମାଧବୀଲତା ତଳେ ବନମାଳୀ ଭୁଭାରାଧିକା ସୁରଭି ମତେ ଯେ ଲାଗୁଛି ବଡ଼।
ମହାରାଜା କଂସ କରୁଛନ୍ତି ଧନୁଯାତ୍ରା ମହୋତ୍ସବ। 4 ଦିନ ବ୍ୟାପୀ ହେବ ଏହି ଧନୁଯାତ୍ରା। ଧନୁଯାତ୍ରା ଆଳରେ ମୋରି ହସ୍ତରେ ସ୍ୱହସ୍ତ ଲେଖା ଚିଟାଉ ପ୍ରଦାନ କରିଛନ୍ତି ସେଇ କଂସାସୁର ଏବଂ ପଠାଇଛନ୍ତି ଗୋପନଗ୍ରୀ। ଆଜି ସ୍ୱହସ୍ତ ଲେଖା ଚିଟାଉକୁ ଘେନି ହରିନାମ ଗାୟନ କରି ଆସିଲି ମୁଁ ଏଇ ଗୋପନଗ୍ରୀ। ସର୍ବପ୍ରଥମରେ ସାଧୁଙ୍କ ସଙ୍ଗରେ ହୋଇଲା ଯେ ଭେଟ, ତାଙ୍କରି ଆଶୀର୍ବାଦକୁ କରିଲି ଗ୍ରହଣ। ସାଧୁ ସଙ୍ଗତେ ହେଲା ଭେଟ, ନିଶ୍ଚୟ ମିଳିବେ ନନ୍ଦ ଚାଟ। ସେଇ ସାଧୁଙ୍କର ଆଶୀର୍ବାଦ ନେଇ ଆସିଲି ମୁଁ ଏଇ ଯମୁନା ବାଲିକୁ। ଏ କି ଆଶ୍ଚର୍ଯ୍ୟ, ଯମୁନା ବାଲିରେ ଦେଖିଲି ମୁଁ ସର୍ବପ୍ରଥମରେ କୃଷ୍ଣ ପଦ ଚିହ୍ନ, ଶଙ୍ଖ ଚକ୍ର ଗଦା ପଦ୍ମ ଚିହ୍ନ ପଡ଼ିଅଛି ବାଲିର ଉପରେ। କୃଷ୍ଣ ହେ ଆଜି ପାଇଛି ଅମୂଲ୍ୟ ରତନ, ଯମୁନା ପୁଣିନେ ନିତ୍ୟ ବୃନ୍ଦାବନେ ଦେଖିଲି କୃଷ୍ଣ ପଦ ଚିହ୍ନ। କୃଷ୍ଣ ହେ ଆଜି ପାଇଛି ଅମୂଲ୍ୟ ରତନ। ଯମୁନାର ସେଇ ବାଲିରେ କୃଷ୍ଣ ପଦ ଚିହ୍ନ କରିଣ ଦର୍ଶନ, ଗଲି ମୁହିଁ ସେଇ ନିତ୍ୟ ବୃନ୍ଦାବନେ। କିନ୍ତୁ ଏ କି ଆଶ୍ଚର୍ଯ୍ୟ, ଦେଖିଲି ମୁଁ ସେଠି ସର୍ବମୟ କୃଷ୍ଣ, ମାଧବୀରେ କୃଷ୍ଣ, ନିପ ମୂଳେ କୃଷ୍ଣ, କଦମ୍ବ ମୂଳରେ କୃଷ୍ଣ, ଧେଣୁଙ୍କ ମେଳରେ କୃଷ୍ଣ। କିଏ କୃଷ୍ଣ କିଏ ବଳରାମ ଚିହ୍ନି ପାରିଲିନି ମୁଁ। ଆକୁଳିତ ବିନୟ ହୋଇଣ ପ୍ରଭୁଙ୍କୁ କଲି ଅନୁରୋଧ, ହେ ପ୍ରଭୁ, ହେ ପ୍ରଭୁ ଅନ୍ତର୍ଯାମୀ, ଆପଣ କ'ଣ ଏ ଅଧମ ସଫଳା ସୁତକୁ ପରୀକ୍ଷା କରୁଛନ୍ତି ପ୍ରଭୁ? ମୋରି କାକୁତି ମିନତି ଶୁଣିନ ପ୍ରଭୁ କୃଷ୍ଣ ଆସି ମୋ ସମ୍ମୁଖରେ ହୋଇଲେ ଯେ ଉଭା। ତାପରେ ମଥୁରାର ସମାଚାର ପଚାରିଲେ ଅତି ସୁମଧୁର ସ୍ୱରେ। କହିଲି ମୁଁ ମଥୁରାର ସମାଚାର ଏବଂ କଂସଙ୍କ ଆଦେଶକୁ କହିଲେ ମୁଁ ତାଙ୍କରି ଆଗରେ। ତାପରେ ପ୍ରଭୁ କୃଷ୍ଣ ବଳରାମ ମୋତେ ନେଇଗଲେ ନନ୍ଦ ରାଜା ଏବଂ ଯଶୋଦାଙ୍କ ସମ୍ମୁଖକୁ। ଆସନ୍ତାକାଲି ପ୍ରଭାତରେ ପ୍ରଭୁ କୃଷ୍ଣ ବଳରାମ ସ୍ୱୟଂ ମୋରି ରଥ ଉପରେ ବିରାଜମାନ କରି ଯିବେ ସେହି ଗୋପରୁ ମଥୁରା।
ମୋ ନାଁ ସୁମନ, ମୁଇଁ ବରପାଲିରୁ ଆସିଛେ। ଧନୁଯାତ୍ରା ଦେଖି ଆସିଛେ। ଏଇଟା ମାନେ ପୁରା ଦ୍ୱାପର ଯୁଗରେ, ମାନେ କଲି ଯୁଗରେ ଦ୍ୱାପର ଯୁଗକେ ଦେଖିଲା ବାକି ଲାଗୁଛେ। ପୁରା ଭଗବାନଙ୍କର ଲୀଳା ସବୁ ପୁରା ଯେନ୍ତାକି ଆଗରୁ ଆମେ ଦେଖି ନାଇଁ ପାରିଥିଲୁ, ମାନେ ଏବେ ଏଇ ସବୁ ଦେଖବା ଲାଗି ବହୁତ ଭଲ ଲାଗୁଛେ। ଆଜି ଅକୃର ଆସିଥିଲେ ତାଙ୍କର ଧନୁଯାତ୍ରା ଦେଖିଯିବା ଲାଗି। ଅକୃର ଆସିଥିଲେ ଆଉ ମାନେ ଭଗବାନଙ୍କୁ ଶ୍ରୀକୃଷ୍ଣ ବଳରାମକୁ ତାଙ୍କର ମଥୁରା ଯିବା ଲାଗି ଇନଭିଟେସନ୍ ଦେଇ ଆସିଥିଲେ ଆଉ ତାଙ୍କୁ ନେଇକରି ହିଁ ଯିବେ କାଲି। ମାନେ ଏତ୍କି ସରିଛେ, ତାଙ୍କ ରଥରେ ଆସିଛନ୍ ଆଉ ଭଗବାନଙ୍କୁ ତାରମାନେ ଭଗବାନଙ୍କୁ ନିମନ୍ତ୍ରଣ କରିକିରି ନେଇକରି ଯିବେ। ମାନେ ପୁରା ଗୋପପୁରର ପରିବେଶଟା ତାରମାନେ ସବୁଆଡ଼େ, ମାନେ ସେଇ ଯେନ୍ ଅକୃର ଆସିଥିଲେ ତ ତାଙ୍କୁ ସବୁଆଡ଼େ ଚାରିଆଡ଼େ ଖାଲି କୃଷ୍ଣ କୃଷ୍ଣ ତାଙ୍କୁ ଦେଖୁଛନ୍। ତାଙ୍କ ତାରମାନେ ଏକ୍ସପ୍ଲେନ୍ କରି ନାଇଁ ପାରେ, ମାନେ ବହୁତ କହି ନାଇଁ ପାରେ ସାର୍ କିଛି। ମାନେ ପୁରା ସତେ ଭଗବାନଙ୍କୁ ତାରମାନେ ସେମାନେ ତାଙ୍କର ଇମୋସନ୍, ତାରମାନେ ଯେନ୍ ଇମୋସନ୍ ନେଇକରି ସେମାନେ ଆସିଛନ୍, ସେ ଇମୋସନ୍କେ ଆମେ ଫିଲ୍ କରି ପକଉଛୁ ପୁରା। ମାନେ ପୁରା ଦ୍ୱାପର ଯୁଗରେ ଜାଣା ଜାଣା ବି ହେଇଥିଲା ସବୁ ତାର ମାନେ ଏଇ ଯୋଉ କଲିଯୁଗରେ ଆମେ ଦେଖବାର୍ ଲାଗି ପାଉଛୁ ବରଗଡ଼ ଧନୁଯାତ୍ରାରେ।